ଗୋଟେ ଫିଲ୍ମରେ ନଜର ଆସିବେ କି ଅଲିଉଡ଼ର ଦୁଇ ଆକ୍ସନ୍ ହିରୋ ଅନୁଭବ ଏବଂ ଅରିନ୍ଦମ? ଯଦି ଦେଖାଯାଏ, ଅଲିଉଡ଼ର ଏହି ଦୁଇ ସୁପରଷ୍ଟାର ପୂର୍ବରୁ କାଳିଶଙ୍କର ଚଳଚ୍ଚିତ୍ରରେ ନଜର ଆସିସାରିଛନ୍ତି। ନିକଟରେ ବସନ୍ତ ନାୟକଙ୍କ ଜନ୍ମଦିନ ଉତ୍ସବରେ ଏକାଠି ହୋଇଥିଲେ ଅରିନ୍ଦମ ଏବଂ ଅନୁଭବ। ଠିକ୍ ଏହିଭଳି ଏହା ପୂର୍ବରୁ ଟୁଟୁ ନାୟକଙ୍କ ବିବାହ ବାର୍ଷିକ ଉତ୍ସବରେ ଏକାଠି ହୋଇଥିଲେ ଅନୁଭବ, ଅରିନ୍ଦମ। ପୂର୍ବରୁ ବସନ୍ତ ନାୟକଙ୍କ ପ୍ରଡକ୍ସନ୍ ହାଉସ୍ରେ ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଆସିସାରିଛି, କିନ୍ତୁ ଟୁଟୁ ନାୟକ ଅନେକ ଦିନ ହେବ ଚଳଚ୍ଚିତ୍ର ନିର୍ମାଣ କରିନାହାନ୍ତି। ସେ ଅପେକ୍ଷା କରିଥିଲେ ସଠିକ୍ ସମୟକୁ, କିନ୍ତୁ ବର୍ତ୍ତମାନ ଟୁଟୁ ନାୟକ ପୁରା ରେଡ଼ି ଓଡ଼ିଆରେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ, ତାହା ପୁଣି ପାନ୍ ଇଣ୍ଡିଆ ଲେବୁଲରେ। ଯଦି ଆଗାମୀ ଦିନରେ ଟୁଟୁ ନାୟକ ଅଲିଉଡ଼ର ଦୁଇ ସୁପରଷ୍ଟାର ଅନୁଭବ ଏବଂ ଅରିନ୍ଦମକୁ ନେଇ ଯଦି ଚଳଚ୍ଚିତ୍ର ନିର୍ମାଣ କରନ୍ତି, ତେବେ ସେ ଚଳଚ୍ଚିତ୍ରର କାହାଣୀ କେମିତି ହେବା ଦରକାର ଏବଂ ଏଥିରେ ହିରୋଇନ୍ କିଏ ରହିବା ଦରକାର, ଏହା ସହିତ ସିନେମାକୁ ନିର୍ଦ୍ଦେଶନା କିଏ ଦେବା ଦରକାର, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗାମୀ ଗୋଟେ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ପାଇଁ ଏବେ ଭିଜିଟ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଗୋଟେ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।